ମାନେ ଆସିଲେ ଚାନ୍ଦବାଲି ବସରେ ବାଳଘାଟି ଛକରୁ ଆଳି ଆଗକୁ।
ସେ କଣ ଝିଅ ତା ଭିତରେ ଅଛି?
ହଁ, ଏପର୍ଯ୍ୟନ୍ତ ବାହାରିନି।
ତା ନାଁ କଣ?
ଅନୁସୟା ବାରିକ।
ଅନୁସୟା ବାରିକ।
ଯାଉଥିଲେ କୁଆଡେ ସେ?
କଟକ ମେଡିକାଲ।
SCB medical ଯାଉଥିଲୁ।
ସେ କଟକ ମେଡିକାଲ ଯାଉଥିଲେ?
ଆମେ ମୁଁ ଯାଉଥିଲି।
ଇଏ ଯାଉଥିଲେ, ତା ବଡ ଭଉଣୀ।
ଆପଣ ଥିଲେ ତା ଭିତରେ? କଣ ହେଲା, କଣ ଘଟଣା?
ମୁଁ ମାନେ ମୁଁ ବାନ୍ତି ଦେଖାଉଥିଲା, ମୁଁ ତଳକୁ ମୁହଁ ମାଡ଼ିକି ବସିଥିଲି, ସେ ଡ୍ରାଇଭର ପାଖରେ ବସିଥିଲା। ମାନେ ମୁଁ ଗୋଟେ ସେକେଣ୍ଡ ଭାବିଲି ଗାଡ଼ି ଆକ୍ସିଡେଣ୍ଟ ହବ, ମାନେ ଗୋଟେ ସେକେଣ୍ଡ ବି ଲାଗିଲାନି, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା।
ମାନେ କଣ ସାଉଣ୍ଡ ହେଲା ତା ଭିତରେ ବହୁତ ଜୋରେ?
ମତେ କିଛି, ମାନେ ମୋର କିଛି ବି ମନେ ନାହିଁ।
ଭଉଣୀ କଣ ତମ ପାଖରେ ବସିଥିଲା?
ମୋ ପାଖରେ ବସି।
ତମେ କେମିତି ବାହାରିକି ଆସିଲ ତା ଦେହରୁ?
ମୁଁ ଏପଟକୁ ଗୋଡ଼ ଦେଇଥିଲି, ତା ଗୋଡ଼ଟା ଆଜ୍ଞା ଫସି ଯାଇଛି।
ତା ଗୋଡ ଫସି ଯାଇଛି। ସେ କଥାବାର୍ତ୍ତା ହେଲା ତମ ସାଙ୍ଗରେ?
ମାନେ ସିଏ ପଳେଇ ଯାଇଥିଲା, ମୁଁ ଆଉ ଦେଖିନି, ମତେ ଦେଖେଇ ଦଉନାହାନ୍ତି କେହି।
ମାନେ ଆସିଲେ ଚାନ୍ଦବାଲି ବସରେ ବାଳଘାଟି ଛକରୁ ଆଳି ଆଗକୁ।
ସେ କଣ ଝିଅ ତା ଭିତରେ ଅଛି?
ହଁ, ଏପର୍ଯ୍ୟନ୍ତ ବାହାରିନି।
ତା ନାଁ କଣ?
ଅନୁସୟା ବାରିକ।
ଅନୁସୟା ବାରିକ।
ଯାଉଥିଲେ କୁଆଡେ ସେ?
କଟକ ମେଡିକାଲ।
SCB medical ଯାଉଥିଲୁ।
ସେ କଟକ ମେଡିକାଲ ଯାଉଥିଲେ?
ଆମେ ମୁଁ ଯାଉଥିଲି।
ଇଏ ଯାଉଥିଲେ, ତା ବଡ ଭଉଣୀ।
ଆପଣ ଥିଲେ ତା ଭିତରେ? କଣ ହେଲା, କଣ ଘଟଣା?
ମୁଁ ମାନେ ମୁଁ ବାନ୍ତି ଦେଖାଉଥିଲା, ମୁଁ ତଳକୁ ମୁହଁ ମାଡ଼ିକି ବସିଥିଲି, ସେ ଡ୍ରାଇଭର ପାଖରେ ବସିଥିଲା। ମାନେ ମୁଁ ଗୋଟେ ସେକେଣ୍ଡ ଭାବିଲି ଗାଡ଼ି ଆକ୍ସିଡେଣ୍ଟ ହବ, ମାନେ ଗୋଟେ ସେକେଣ୍ଡ ବି ଲାଗିଲାନି, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା।
ମାନେ କଣ ସାଉଣ୍ଡ ହେଲା ତା ଭିତରେ ବହୁତ ଜୋରେ?
ମତେ କିଛି, ମାନେ ମୋର କିଛି ବି ମନେ ନାହିଁ।
ଭଉଣୀ କଣ ତମ ପାଖରେ ବସିଥିଲା?
ମୋ ପାଖରେ ବସି।
ତମେ କେମିତି ବାହାରିକି ଆସିଲ ତା ଦେହରୁ?
ମୁଁ ଏପଟକୁ ଗୋଡ଼ ଦେଇଥିଲି, ତା ଗୋଡ଼ଟା ଆଜ୍ଞା ଫସି ଯାଇଛି।
ତା ଗୋଡ ଫସି ଯାଇଛି। ସେ କଥାବାର୍ତ୍ତା ହେଲା ତମ ସାଙ୍ଗରେ?
ମାନେ ସିଏ ପଳେଇ ଯାଇଥିଲା, ମୁଁ ଆଉ ଦେଖିନି, ମତେ ଦେଖେଇ ଦଉନାହାନ୍ତି କେହି।